ହ୍ୟାଲୋ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ପୂଜା। ଆଜି ଆପଣମାନେ ନେଇକି ଆସିଛି ଗୋଟେ କିଛି ରେସିପି ଫେସିପି ଆଣି। ଆଜି ଆମେ ଯାଉଛୁ ବୁଲିବାକୁ, କିନ୍ତୁ କୁଆଡ଼େ ବୁଲିବାକୁ ଯାଉଛୁ ସେ ଜିନିଷ ବି ଜଣେଇବିନି। ଆଜି ଆର୍ନା ଦାସର ବ୍ଲଗ୍ ଦେଖିବେ। ଫାଇନାଲି ଆଜି ଆସିବ ଆର୍ନା ଦାସର ବ୍ଲଗ୍। ତ ଆଜି ଯିବା ଆମେ ବୁଲିବାକୁ। କୁଆଡ଼େ ବୁଲିବାକୁ ମୁଁ ଜାଣିନି, ବାସ୍ ଯିବା। ସେଠି ଗୋଟେ ନୂଆ ସରପ୍ରାଇଜ୍ ଅଛି। କୁଆଡ଼େ, କେଉଁ ଜାଗାକୁ, କେମିତି କ'ଣ ବୁଲିବାକୁ ଯାଉଛି, ଚାଲନ୍ତୁ ଆମେ ଆଜି ଦେଖିବା। ଚାଲନ୍ତୁ ଏବେ।
ଚାଲନ୍ତୁ, ଆପଣଙ୍କୁ ଯୋଉ ଭିଡିଓଟା ଭଲ ଲାଗୁଛି, ଏଇ ଯୋଉ ରେଡ୍ ବଟନଟା ଅଛି, ତାକୁ ଦବାଇ ଦିଅନ୍ତୁ। ଆପଣ ମୋ ଭିଡିଓ ଆଉ ଜେମା ଭିଡିଓ ଆଉ ମାମା ଭିଡିଓ ଦେଖିପାରିବେ।
ଯାହା ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। ଚାଲନ୍ତୁ ଦେଖା ହେବ ଆମର ବୁଲାବୁଲି ଜାଗାରେ।
ଅନେଇ ଦିଅ।
ମାମା, ହାତ ଦେଇଦେଲୁ। ଏଇ ଦେଖ, କ୍ୟାମେରା କନା, ଏଇ କ୍ୟାମେରା ସେଠି ମାଉସୀ ଅଛି, କ୍ୟାମେରା ସେଠି କନା।
ହ୍ୟାଲୋ।
ହ୍ୟାଲୋ, ଟିକେ କହିଦିଅ।
ଆମେ ଯାଉଛେ ହଁ, ମାମା, ଜେମା ଅଛି, ବାବା, ବାପା, ଆମ
ଧଉଳି। ପ୍ରଭା ଦାଦା, ପ୍ରଭା ଦାଦା।
ବାପା ଦାଦା।
ମୁଁ ଗୁଗୁ।
ମାମା କାଟିଦେ ତୁ, ମାମାକୁ ଭିଡିଓ ବନେଇବ, ତୁ ବନା।
ହ୍ୟାଲୋ, ଏଇନା ଆମେ ଯାଉଛେ କାଲେ। ବାବା, ମୁଁ ସମେତେ ଯାଉଛି, କିନ୍ତୁ ସମେତେ ବୁଲିବାକୁ ଯାଉଛେ।
କୋଉଠିକି ବୁଲିବାକୁ ଯାଉଛେ?
କୋଉଠିକି?
ଧଉଳି।
ଧଉଳି। ଆଉ ଯୋଉ ରେଡ୍ ବଟନଟା ଅଛି, ତାକୁ ଦବାଇ ଦିଅନ୍ତୁ, ଭିଡିଓ ଦେଖିପାରିବେ। ଆଉ କୋଉ ଭିଡିଓ ବୋଲିବି? इतने पास हम तुम इतने पास लेकिन दूर चांद सितारे।
ତାପରେ ପାପା ଚନ୍ଦନ।
चंदा ने पूछा तारों से, सबसे प्यारा कौन है? पापा, मेरे पापा, पापा।
ଏଠି ଧଉଳି ଯିବା ପାଇଁ ବାଟରେ କିଛି ପାର୍କିଂ ଫି ଦେବାକୁ ପଡ଼ିବ। ଆଗକୁ ଯେହେତୁ ଆମେ ପାର୍କିଂ କରିବା, ସେଥିପାଇଁ କିଛି ଫି ଦେବାକୁ ପଡ଼ିବ। କେତେ ଟଙ୍କା? 30 ଟଙ୍କା ବୋଧହୁଏ ନେଉଛନ୍ତି। ଦେଖନ୍ତୁ, 30 ଟଙ୍କା ଦେଉଛନ୍ତି, ତା ରିସିପ୍ଟ ବି ଦେଉଛନ୍ତି। ଏବେ ଆମେ ଯିବା ଧଉଳି ପାହାଡ଼ ଉପରକୁ ଯିବା ପାଇଁ ଚାଲିଛୁ ଆମେ ରାସ୍ତାରେ। ଏବେ ଦେଖନ୍ତୁ, ଆମେ ଯାଉଛୁ। ବହୁତ ସୁନ୍ଦର ରାସ୍ତା ହେଇଛି। ଜଷ୍ଟ ଟିକେ ହାଲକା ହାଲକା ବର୍ଷା ପାଗ ବି କରିଛି, ଟିକେ ଜଷ୍ଟ ହାଲକା ବି ବର୍ଷା ହେଉଛି। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, ରାସ୍ତା ବହୁତ ବଢ଼ିଆ ଲାଗୁଛି। ଆମ ପ୍ରୀତମ ବାବୁ କ'ଣ କହୁଛନ୍ତି, ତାଙ୍କୁ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ଟିକେ ଲାଜ ଲାଗୁଛି ନା, ସେଥିପାଇଁ ସେ ଟିକେ କ'ଣ ଟିକେ ଟିକେ ମଝିରେ ମଝିରେ କହିଦେଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା ଅଛି। ଥଟ୍ଟା ମଜା କରି ଚାଲିଛୁ ଆମେ। ମୋ ଝିଅର ଏପଟେ ଗୀତ, ସେପଟେ ଥଟ୍ଟା ମଜା ଚାଲିଛି ଆମର। ଚାଲିଛୁ ଆମେ ଧଉଳି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବଢ଼ିଆ ସୁନ୍ଦର ଗ୍ରିନେରୀ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମର ଧଉଳି ଭୁବନେଶ୍ୱରଠୁ 8 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଛୋଟ ଛୋଟ ଗାଁ ବି ମଧ୍ୟ ଅଛି। ଦେଖନ୍ତୁ, ଏ ପାର୍କ, ଆମ ଧଉଳିର ପାର୍କ ଅଛି ତଳେ। ଜଷ୍ଟ ଉପରକୁ ଚଢ଼ିଲା ବେଳକୁ ଆମର ଏପଟକୁ ଗଲେ ବାଁ ସାଇଡ଼୍ରେ ପାର୍କ ଅଛି। ଦେଖନ୍ତୁ ପାର୍କ, ବହୁତ ସୁନ୍ଦର ପାର୍କ ଅଛି। କେବଳ ପଥର ପଥର ହେଇଛି। ଆମେ ସେସବୁ ଜାଗାକୁ ତ ଯାଇପାରିଲୁନି, ଟାଇମ୍ ଟିକେ ହେଲା ନାହିଁ ବୋଲି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆମେ ଚାଲିଛୁ, ଆଉ କିଛି କିଛି ବାଟ ଯିବାକୁ ପଡ଼ିବ ଯାହା ବି ହେଲେ। ଦେଖନ୍ତୁ, ଧଉଳି ପାହାଡ଼ କୁହନ୍ତି, ଧଉଳି ପାହାଡ଼ ବୋଲି କୁହନ୍ତି, ଧଉଳିକୁ ଶାନ୍ତି ସ୍ତୂପ ବି କୁହନ୍ତି। ଏଠାରେ ଆମର ଧଉଳି ପାଖରେ ଆମର ହେଇଥିଲା, ପ୍ରାୟତଃ ଇତିହାସରେ ପଢ଼ିଥିବେ, ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। ବହୁତ ଲୋକମାନେ ବି ମୃତ୍ୟୁବରଣ କରିଥିଲେ। ଆମେ ଯାହା ପଢ଼ିଛୁ, ମୁଁ ସେ କଥା କହୁଛି। ବେଶୀ କିଛି ତ ଜାଣିନି, ବାସ୍ ଯେତିକି ଜାଣିଛି ମୁଁ ସେତିକି କହୁଛି। ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ବାସ୍ ସେଥିପାଇଁ ଆମର ଅଶୋକ ସମ୍ରାଟ ସେଥିପାଇଁ ମାନେ ଟିକେ ଶାନ୍ତି ପାଇଁ ଆମର ଏଇ ମାନେ ଧଉଳି ଶାନ୍ତି ସ୍ତୂପ ଆମର ତିଆରି କରିଥିଲେ। ଦେଖନ୍ତୁ, 1970 ମସିହାରେ ଇଏ ତିଆରି ହେଇଥିଲା।
ଆମେ ପହଞ୍ଚିଗଲେ, ଚାଲ ଆପଣ ଯିବା।
କୁଆଡ଼େ? ଧଉଳି।
ଏମିତି କର, ଆସନ୍ତୁ।
ଆସନ୍ତୁ।
କିଏ ବୁଲିବାକୁ ଯିବ?
ପଛେ ପଛେ ଆସନ୍ତୁ।
କିଏ ବୁଲିବାକୁ ଯିବ? ମୁଁ ଦେଖିଥିଲି ଡ୍ରେସଟା। ହାତ ଟିକେ। ଗାଡ଼ି ପାର୍କିଂ କରିକି ଆମେ ଚାଲିଛୁ। ଚାଲି ଚାଲିକି କିଛି ବାଟ ଯିବାକୁ ପଡ଼ିବ, କାହିଁକିନା ଆମର ଗାଡ଼ି ଭିତରକୁ ଏଣ୍ଟ୍ରି ନାହିଁ। ତ ସେଥିପାଇଁ ଆମେ ଗାଡ଼ି ବାଟରେ ଥୋଇ ଦେଇକି ଆମେ ଚାଲୁଛୁ। ଆମେ ସମସ୍ତେ ଆସ୍ତେ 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 ଚାଲୁଛୁ, ଗପିଛୁ, ଚାଲି ଚାଲି ଚାଲୁଛୁ। ଦେଖନ୍ତୁ, ମୋ ଝିଅ ଦୌଡ଼ିକି ପଳେଇଲେଣି ତା ବାବା ପାଖକୁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି, ବହୁତ ସୁନ୍ଦର ଜାଗା। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ, ନିହାତି ବହୁତ ଭଲ ଜାଗା ବୁଲିବାକୁ ତ ଯାଇଥିବେ ନିହାତି। ମୁଁ ତ ସେଥିପାଇଁ ଆମେ ବି ଆଜି ଯାଇଛୁ, ସେଥିପାଇଁ ମୁଁ ଆନ୍ନାର ଭିଡ଼ିଓ ଆଜି ଛାଡ଼ିବାକୁ ଇଚ୍ଛା ହେଲା। ବାସ୍ ଦେଖନ୍ତୁ, ଏଠି ଗୋଟେ କ'ଣ ଲେଖା ହେଇଛି ଦେଖନ୍ତୁ। କ'ଣ ବୋଧହୁଏ ଅଫିସ୍ ହେଇଥିବ, ଧଉଳିର ଅଫିସଟି ହେଇଥିବ। ଦେଖନ୍ତୁ, ଆମେ ଚାଲି ଚାଲି ଯିବା। ବହୁତ ସୁନ୍ଦର ଜାଗା। ଏଠି ଛୋଟ ମୋଟ ଦୋକାନ ବି ଅଛି, ଯେମିତିକି ଆମର ଆଖୁ ରସ ବିକ୍ରି ହେଉଛି, ପଇଡ଼ ବିକ୍ରି ହେଉଛି, ଆଉ ଛୋଟ ଛୋଟ ସ୍ନାକ୍ସ ଯେମିତି ନଳି ସେସବୁ ବିକ୍ରି ହେଉଛି, ଆଉ ଛୋଟ ଛୋଟ ଟଏଜ୍ ସବୁ, ମାନେ ଖେଳଣା, ଟୋପି, ଚୁଡ଼ି, କ୍ଲିପ୍, ବହୁତ ଜିନିଷ ବିକ୍ରି ହେଉଛି। ଯେମିତି ବହୁତ ଲୋକ ବୁଲାବୁଲି କରିବାକୁ ଆସନ୍ତି ନା, ବହୁତ ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ଛୋଟ ମୋଟ ଦୋକାନ, ବହୁତ ବଢ଼ିଆ ବଢ଼ିଆ ଦୋକାନ ଅଛି। ଯେହେତୁ ଟିକେ ବର୍ଷା ପାଗ ଅଛି ତ ବହୁତ ସଣ୍ଡେ ବି ଅଛି, ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଆନା ତା ମାମୁଙ୍କ ସହିତ କାଖ ହେଇକି ଯାଉଛନ୍ତି। ଚାଲୁଛୁ ଆମେ। ସିଡ଼ି ଯାହା ବି ବହୁତ ଗୁଡ଼ିଏ ସିଡ଼ି ଅଛି, ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଆମକୁ। ଆଉ ଆମର ଧଉଳିକୁ ଆମର କୁହନ୍ତି ଶାନ୍ତିସ୍ତୂପ କୁହନ୍ତି। ଆଉ ଆମର ଇତିହାସରେ ଲେଖା ହେଇଛି, ଇତିହାସରେ ଆମର ସୁରଭି ନାମରେ ଲେଖା ହେଇଛି। ସୁରଭି, ଇତିହାସରେ ସୁରଭି ଲେଖା ହେଇଛି। ଆମ 1970 ମସିହାରେ ଆମର ତିଆରି ହେଇଥିଲେ। ଆମର ଜାପାନ ବୁଦ୍ଧ, କଳିଙ୍ଗ ବୁଦ୍ଧ ସାଙ୍ଗ ହେଇକି ଆମର ତିଆରି କରିଥିଲେ ଧଉଳି ପାହାଡ଼ ଶାନ୍ତିସ୍ତୂପ। ଅଶୋକ ଯେହେତୁ ମାନେ ଏସବୁ ବହୁତ ଲୋକ ତାଙ୍କର ଯୁଦ୍ଧରେ ବହୁତ ଲୋକ ମାନେ ମୃତ୍ୟୁବରଣ କରିଥିଲେ ଯେହେତୁ, ସେ ସେଥିପାଇଁ ଶାନ୍ତିସ୍ତୂପ, ତାଙ୍କ ମନକୁ, ତାଙ୍କ ନିଜକୁ ଶାନ୍ତି ରଖିବା ପାଇଁ ଏ ସ୍ତୂପ ତିଆରି କରିଥିଲେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆମର ଏଣ୍ଟ୍ରି ହେଲା ଆମର ଧଉଳି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଣ୍ଟ୍ରି ହେଲା ଆମର ଶାନ୍ତିସ୍ତୂପ। ଖାଲି ଶାନ୍ତିସ୍ତୂପ ନାଁ ରହିନି ତ ଆସିଲେ ଗୋଟେ ସେମିତି ଶାନ୍ତି ଶାନ୍ତି ଫିଲିଙ୍ଗ ହେଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଉ ଯେହେତୁ କୋଭିଡ଼ ଟାଇମ୍ରେ ଅଛି ଆମର, ଆପଣମାନେ ଯୁଆଡ଼େ ବି ବୁଲିବାକୁ ଯାଆନ୍ତୁ ତ ନିହାତି ଭାବରେ ମାସ୍କ, ସାନିଟାଇଜର୍ ୟୁଜ୍ କରନ୍ତୁ। ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ନିହାତି ଭାବରେ ଟିକେ କ'ଣ ମାସ୍କ, ସାନିଟାଇଜର୍ ନିହାତି ଭାବରେ ୟୁଜ୍ କରନ୍ତୁ। ଦେଖନ୍ତୁ, ବହୁତ ଆଜି ଯେହେତୁ ସଣ୍ଡେ ଅଛି, ବହୁତ ଲୋକ ବୁଲିବାକୁ ଆସୁଛନ୍ତି। ବହୁତ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ଠିକ୍ ସେ ମାନେ ଜାଣି ହେଉନି, କିନ୍ତୁ ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ବହୁତ ଲୋକ ଆଗକୁ ଆଗକୁ ଯିବେ, ବହୁତ ବହୁତ ଲୋକ ଆସୁଛନ୍ତି। ଆମ ପ୍ରୀତମ ବାବୁ ବି ଚାଲି ଚାଲି ଆସୁଛନ୍ତି, କ'ଣ କହି କହିକି ଆସୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆସନ୍ତୁ କେବେ ଥରେ, ଭୁବନେଶ୍ୱରର 8 କିଲୋମିଟର ଦୂରରେ ଆମର ଧଉଳି ଶାନ୍ତିସ୍ତୂପ, କେବେ ବୁଲିକି ଯିବେ। ବହୁତ ସୁନ୍ଦର ଜାଗା ଅଛି। ସେଠି କ'ଣ ଲେଖା ହେଇଛି ମୁଁ ଠିକ୍ ସେ ଜାଣିପାରୁନି କି ଏତେ କ୍ଲୋଜଲି ଭିଡ଼ିଓ ବି ନେଇପାରିଲିନି। ସେଥିରେ କ'ଣ ଲେଖା ହେଇଛି ସବୁ ଛୋଟ ଛୋଟ କୌଣସି ଅକ୍ଷରରେ ଲେଖା ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି। ସେଇ ସାଇଡ଼୍ରେ ଅଛି ଆମର ଗୁମ୍ଫା ଅଛି, ଯେଉଁ ପଞ୍ଚୁ ପାଣ୍ଡବ ଗୁମ୍ଫା କୁହନ୍ତି, ସେଇଠି ଗୁମ୍ଫା ଅଛି। ଯେହେତୁ ଆମର ତାଙ୍କ ମାତା, ପଞ୍ଚୁ ପାଣ୍ଡବଙ୍କ ମାତା କୁନ୍ତି ତାଙ୍କ ମାଆଙ୍କ ସହ ନିଜର ଆତ୍ମରକ୍ଷା ପାଇଁ ସେଠି ଆସିକି ଲୁଚିକି ରହିଥିଲେ, ଗୁମ୍ଫା ଘରେ ରହିଥିଲେ, ସେଥିପାଇଁ ତାକୁ କୁହାଯାଏ ପଞ୍ଚୁ ପାଣ୍ଡବ ଗୁମ୍ଫା। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ମୋ ଝିଅ ଏଇକା ନିଜେ ନିଜେ ତାର ଜୋତା ଖୋଲିଦେବ, ତାକୁ କାହାର ବି ହେଲ୍ପ ଦରକାର ନାହିଁ। ସେ ନିଜେ ନିଜେ ତାର ଖୋଲିଦେବ। ଜୋତା ଖୋଲିକି ଯିବାକୁ ପଡ଼ିବ ଉପରକୁ ଆମକୁ। ତ ଦେଖନ୍ତୁ, ମୋ ଝିଅ କେମିତି ନିଜେ ନିଜେ ଖୋଲିବ ଏଇକା। ଆର୍ ନା କେମିତି ନିଜେ ନିଜେ ଖୋଲିବ ତାର ନିଜ ଜୋତା, ତାର କାହାର ହେଲ୍ପ ଦରକାର ନାହିଁ। ତାହେଲେ ଆମ ଜୋତା ଥୋଇକି ଆମେ ଉପରକୁ ଯିବା ବୁଲିବାକୁ। ସେ ଭାବୁଛନ୍ତି ମୁଁ ଫଟୋ ନେଉଛି, ସେଥିପାଇଁ ସେ ଠିଆ ହେଇଛନ୍ତି, ଭାବୁଛନ୍ତି ମୁଁ ଫଟୋ ନେଉଛି ବୋଲି।
ତମେ କିଏ? ଆର୍ନା ଦାସ।
ଆନା ଦାସ।
ହଁ, ଓହ୍ଲେଇବ?
ନାଇଁ।
ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିକି ଆଇଛୁ। ଦେଖନ୍ତୁ, ଟ୍ୱିନ୍ସ ଟ୍ୱିନ୍ସ, ମ୍ୟାଚିଂ ମ୍ୟାଚିଂ। କେମିତି ଲାଗୁଛି ଡ୍ରେସ୍?
ପଛରେ ଥାନ୍ତି, ଆଗ।
ମସ୍ତି ଚାଲିଛି, ମସ୍ତି।
ବାବା, ଟିକେ ମାସ୍କ ଖୋଲ। ବାବା, ବାବା, ଏ ବାବା, ଟିକେ ମାସ୍କ ଖୋଲ।
ଦେଖ ଭାଇଙ୍କୁ ଦେଖ।
ବ୍ରାଇଟନେସ୍ କମିଗଲା।
ଦେଖ ଭାଇକୁ ଦେଖ।
ନେଇଯାଅ, ନେଇଯାଅ, ତାଲୁ ନେଇଯାଅ।
ବାବା, ଦେଖିଆ ବାବା କଣ କରୁଛନ୍ତି ଦେଖିଆ।
ଏମିତି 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 ହଉଛନ୍ତି।
କଣ କରୁଛନ୍ତି ବାବା?
ଆମେ ଟିକେ ଆଉଟଡେଟେଡ୍, ତମେ ଟିକେ ଅପଡେଟେଡ୍।
ମାନେ ଓ ଭିତରେ ତମେ ଟିକେ ଭିତରୁ ନା କଣ?
ନାଇଁ, ଆମେ ଟିକେ ଏକ୍ସପାୟାର।
ତୁମର ସବୁ ଧାରଣା ନାହିଁ ନା କେମିତି କଣ?
ହଁ, ଆମେ ଯେମିତି ଧାରଣା ପୁରା ଯୁଗେ ଯୁଗେ ଆରମ୍ଭ କରୁଛୁ।
ହଉ ହଉ ଥରେ ଭାଇ, ଆମେ ଆଉ ହେଲା। ଆସ।
ଉଣ୍ଡିବ ହେଲା, ଖାଲି ଉଣ୍ଡିବ, ଖାଲି ଉଣ୍ଡିବ ଏମିତି।
ତମେ ଆସିବ ପରେ ନା। ହଁ, ବାସ୍ ବାସ୍, ଏମିତି କରିବ।
ବାପି, ତମେ ଟିକେ ମୁଣ୍ଡ ଟଙ୍କା ଦଉ।
ହଁ, ବାସ୍।
ସମସ୍ତେ ଗୋଟେ ସାଇଡ୍। ମୁଁ ଏଣ୍ଡୁଆ, ଆମେ ଏଣ୍ଡୁଆ ହେଇଗଲେଣି। ଏ ଦେଖ ଦେଖ।
ଦେଖିଆ।
କିଏ ବାନି?
ଫଟୋ ଏଇଗୁଡ଼ା କରିବା ଥିଲା, ଆମ ଛାତ ଉପରେ କରିଦେଇଥାନ୍ତୁ।
କଣ କଣ? ଆଉଥରେ ଆଉଥରେ।
କ'ଣ ଖାଉଛୁ ମାମା?
ଜମା ମଞ୍ଜିବନି, ଯିବ ଯିବ।
କ'ଣ ଖାଉଛୁ ମାମା?
ନାଇଁ।
କ'ଣ?
ଭିଡିଓ ବି କରେଇ ଦଉନାହାନ୍ତି ଖୁସିରେ। ଦିଦି କ'ଣ ପାଇଁ ଫୋନ୍ କରୁଛନ୍ତି କେଜାଣି ବାର ବାର ନେ।
ବାବା, କ'ଣ କରୁଛ?
ବାବା ବ୍ୟାଗ୍ ଜଗିଛନ୍ତି।
ବାବା ଚକୋଲେଟ୍ ଖାଉଛନ୍ତି ଲୁଚେଇକି।
ଧ, ମୋ ଭିଡିଓ କଲ୍ ମୋର ଆସିଛି, କିଛି ଗୋଟେ କାମ କରୁନ, ମୋ ସାଙ୍ଗସାଥି ଧରି ଯିବି ବହୁତ।
ତୁ ଗଲୁନୁ? ସେଲ୍ଫି।
ସେଲ୍ଫି ଆମ ନିଜ ଫଟୋ ନିଜ ଆଇଡ଼ିରେ ଅପଲୋଡ଼ କରୁଛୁ, ମାନେ ଆମ ନାଇଁ ମ।
ଇନଷ୍ଟା? ହ୍ୱାଟ୍ସଆପ୍ ଷ୍ଟାଟସ୍।
ସାଙ୍ଗମାନଙ୍କ।
ହ୍ୱାଟ୍ସଆପ୍ ଷ୍ଟାଟସ୍। ଓ।
ଏଇ ଚକୋଲେଟଟା ମୋ ପାଇଁ ନେଇଛ?
ହଁ, ମୁଁ ତମ ପାଇଁ ଆଣିଥିଲି। ସେ ଅନେଇଥା, ହଁ, ସେମିତି ପୋଜ ଦେଇକି ଅନେଇଥା, ଅନେଇଥା, ଶାଳୀ ଉଠଉଛି। ଦୁଃଖୀ ଆତ୍ମା, ସତରେ ଦୁଃଖୀ ଆତ୍ମା ଭାଇ। ଓଫ୍, କି ମାନେ କେତେ କ୍ରେଡିଟ୍ର ସହ କହୁଥିଲି, କେତେ ଲାଇକ୍ ମିଳିବ, ମନେ ମନେ ହିରୋ ଆଉ।
ଏଇ ଗୋଟେ ନେଇଛି, ଏଇ ଗ୍ରୀନଟା ବଢିଆ ଲାଗୁଛି।
କବାବ ମେ ହଡ୍ଡି ଆର୍ନା ଦାସ। ଚଳିବ, ଗୋଟେ ତ ଗୋଟେରେ ଆସିବ କୋଉଠୁ? ବେଶୀ ସମୟ ଅନେଇବନି। ଭାଇ, କ'ଣ ତୁ ଜାଣିପାରୁନୁ? କ'ଣ କି ଗଳ୍ପ?
ଫଟୋ ଦରକାର।
ଏ ଦୁଃଖୀ ଆତ୍ମାଙ୍କ ସହ କି ଗପ?
କିଛି ଏଡିଟିଂ।
କିଛି ଏଡିଟିଂ ନାହିଁ। ମୁଁ ଖାଲି ଭାଇ କଣ, ଭାଇ କ'ଣ କହିବେ, ସେଥିପାଇଁ ଫୋନଟା ହଟଉନୁ। କୁହ।
ଏଟା କେତେ ଗୋଟେ?
କ'ଣ ଆଉଥରେ କ'ଣ କହିଲା? କ'ଣ ହବ?
ସେଟିଂଟା କର।
କ'ଣ ହବ? ଏଇ କ'ଣ ଟିକେ ହବ କହିଲ? ଦୁନିଆ ଚର୍ଚ୍ଚା ହବ। କ'ଣ ପାଇଁ? ସେଲିବ୍ରିଟି କିଏ?
ନା, ମୁଁ ସେଲିବ୍ରିଟି।
ବନଉଛୁ ସେଥିରେ।
ମୋ ସେଠି ଆଗ ମାରିବ।
ଏଇଟା ଇଏ କଲ ପୂଜା, ଏ ଯୋଉ ତାର ଗୋଟେ ସେଟିଂ କଲ କେମିତି? ଇନଷ୍ଟାରେ ଦେଲୁ କ୍ୟାମେରା।
ଗୁଗୁ ମାଉସୀ ତୋର ନେଇଯାଉଛି, ଜେମା ତୁ ତାର ନେଇଯାଉଛି, ସେ ଅନଉଛି ବୁଲି ବୁଲିକି।
ମୋ ତୁ ନେଇଯାଇଛୁ ହେଲା, ମୁଁ କିଣିକି ଆଣିଥିଲି।
ତୁ କିଣିକି ଆଣିଥିଲୁ, ମୋ ପାଇଁ କିଣିକି ଆଣିଥିଲୁ।
ମୁଁ ମୋ ପାଇଁ ନ କିଣିକି ତୋ ପାଇଁ କିଣିବି? କାଇଁ କିଣିବି?
କିନ୍ତୁ ମୁଁ ଆଣିବେନି, ଗୋଟେ ଛଡ଼େଇନି।
କିନ୍ତୁ ମୁଁ ନେଇଯାଇଲି।
ମୁଁ ଦେଲିନି।
ତୋର ବେଶୀ ବେଶୀ ମୁହଁ।
ତୁ ମାଗିଲୁ କିନ୍ତୁ ମୁଁ ଦେଲିନି, କିନ୍ତୁ ତୁ କିଣିଥିଲୁ, କିନ୍ତୁ ମୁଁ ଛଡ଼େଇକି ତୋଠୁ ନେଇଯାଇଲି। ଏଇଠି କ'ଣ ଏଇଠି ଲାଇଟ୍ ଶୋ ହେଉଛି ଏଇଠି? ଓହୋ। ମୋ ଝିଅର ସମସ୍ତେ ଖାଇଦଉଛ, ସିଏ କିଣିକି ଆଣିଛି ଦେଖିଲେ ତମେ ଖାଇଦଉଛ।
କିଣିକି ମୁଁ ଆଣିଥିଲି।
ଆରେ ମୋ ଝିଅ କହୁଛି ମୋ ପାଇଁ କିଣିକି ଆଣିଥିଲୁ, ତୁ ଆଣିଥିଲୁ କିନ୍ତୁ ମୋ ପାଇଁ କିଣିକି ଆଣିଥିଲୁ।
ମାମା ନେଇଯାଆନ୍ତୁ।
ଚାଲ। ନାଇଁ ନାଇଁ, କ'ଣ ମିଶାମିଶି ନାହିଁ, ସିଙ୍ଗଲ ସିଙ୍ଗଲ ଖାଇବା। ମିଶିକି କିଏ ଖାଆନ୍ତି ସବୁ ନା କି? ହଁ।
ମିଶିକି ଖାଇବା ମାମା।
ନାଇଁ ନାଇଁ, ମିଶିକି ଜମା ଖାଇଲେ ତ ଭାଗ ପଡ଼ିବନି ମା।
ହ୍ୟାଲୋ।
ଏରୋପ୍ଲେନ୍।